ଆଉ ଆଜି ହିଁ ତାକୁ ମାର ଖୁଆଇବି। ଆଜି ତା ଦିନକୁ ମୋର ଦିନେ। ହଁ।
ଏ ମାଟିବ ବେ, ମାଟିବ ବେ।
ଚୁପଚାପ ଏଠି ଆଉ କୁଆଡେ ଭରିବୁନୁ।
ସେ କଣ କରିଛି ବବଲୁ ଭାଇ?
ଏ କିଛି କରିନି ମୁଁ। ତୁ କାହିଁକି ଏଦିନ କଥା ଶୁଣୁଛୁ କହିଲୁ? ତୁ ଜାଣିନୁ ଏ ଦିଟାକୁ ସବୁବେଳେ ବାବୁ ପାଖରେ ମନରେ ମିଛ ସତ କହିକି ମାଡ଼ ଖୁଆ କରନ୍ତି। ବିକୁ, ବବଲୁ, ତମ ଦିଟାକୁ ଭଲ ଭଲ ଖୋଜୁଛ। ଆବେ ଠିଆ ହେଇ ଯିବୁ ନା?
ଦେଖୁଛୁ, ଦେଖୁଛୁ, ଆମର କେମିତି ଗୁଣ୍ଡାଗିରି ଦେଖଉଛି, ବୁଝିଲୁ ରେଶମା?
ଅନେକ ତ ଗୁଣ୍ଡାଗିରି ସରିଲି।
ବୁଝିଲୁ ରେଶମା, ତୋ ଭାଇକୁ ଆଜି ପୋଲିସ ବାନ୍ଧିଥାନ୍ତା। ହଁ, ଭାଗ୍ୟ ଭଲ ପୋଲିସ ଗାଡି ଆସିବା ଆଗରୁ ତୋ ଭାଇ ଖସି ପଳେଇ ଆସିଲା, ନହେଲେ ତ।
ୟାକୁ ଆଜି ପୋଲିସ ବାଜିଥାନ୍ତା?
ହଁ।
କାହିଁକି ବବଲୁ ଭାଇ, ଇଏ କାହାର କଣ କରିଛି?
ଏ ବିକୁ, ତୁ କହ।
ମାଣ ତ ପୁରିଲା ଧନ ଚଳିଲାନି ବେଳ, ତୋ ଭାଇ ଫଟେଇ ଅଛି ଚାରି ଜଣଙ୍କର।
ଏ ରେଶମା, ଶୁଣ, ମୁଁ କହୁଛି। କଲେଜ ଗୋଟେ ଝିଅକୁ 8-10 ଜଣ ହଇରାଣ କରୁଥିଲେ।
ଶୁଣ।
ତାକୁ କମେଣ୍ଟ ପାସ୍ କରୁଥିଲେ।
ବାସ୍।
ତୋ ଭାଇ କୋଉଠି ଥିଲା କେଜାଣି, ପୁରା ସଲମାନ ଖାନ ଏଣ୍ଟ୍ରି କରି ସେମାନଙ୍କୁ ମାରି ସମସ୍ତଙ୍କ ମୁହଁ ଫାଡ଼ି ଦେଇଛି।
ଏବେ କହ, ତୋ ଭାଇଜାନ ଠିକ କରିଛି ନା ଭୁଲ କରିଛି?
ନାଇଁ, ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ତୁ କଣ ମତେ ଏମିତି ପିନ୍ ମାରିଲା ଭଳିଆ କଥା ହଉଛୁ?
କିଏ କାହିଁ ପିନ୍ ମାରିବ? ସେ ଯାହା କହୁଛି ଠିକ କହୁଛି।
ଆଜି ନୁହେଁ, ଏଇ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ତାହେଲେ ତମମାନେ ସମସ୍ତେ ଆଜି ମିଶି ଯାଇଛ।
ହଁ।
ଆଚ୍ଛା, ଏମାନେ ତ ମିଶିଛନ୍ତି ମିଶିଛନ୍ତି, ତୁ ବି ଏମାନଙ୍କ ସହିତ ମିଶି ଯାଇଛୁ?
ହଁ।
ଆଚ୍ଛା, ସେଦିନ କଥାଟା ମନେ ପକେଇଲୁ।
କୋଉଦିନ?
ଯୋଉଦିନ ତୋତେ ରାସ୍ତା ଉପରେ ଗୁଣ୍ଡା ମାନେ ଟଣା ଓଟରା କରୁଥିଲେ ଆଉ ତୋ ରାସ୍ତା ମଝିରେ ଛିଡା ହେଇ ବଞ୍ଚାଅ ବଞ୍ଚାଅ କହିକି ଚିଲଉଥିଲୁ, ସେଦିନ ସେଠି ଏତେ ଲୋକ ଛିଡା ହେଇଥିଲେ, କେହି ତୋତେ ବଞ୍ଚେଇବା ପାଇଁ ଆସିଲେ ନା? ଆଉ ଯଦି ସେଦିନ ତୋତେ ହାଇଦରଟା ବଞ୍ଚେଇ ନଥାନ୍ତା ନା, ତାହେଲେ ତୁ ଆଜି ଚକୋଲେଟ ହେଇକି ନଥାନ୍ତୁ। ଚକୋଲେଟଟା କେହି ଖାଇ ଯାଇଥାନ୍ତେ, ଖାଲି ଜରିଟା ପଡିଥାନ୍ତା।
ହଁ, ସେ କଥା ଠିକ ଯେ।
ଦେଖ ସାଙ୍ଗ।
ମୁଁ ନଥିଲି, ହଂସପାଳ ପଳେଇଥିଲି।
ଦେଖ ସାଙ୍ଗ, ହିରୋଇନ ବିପଦ ପଡ଼ିଲେ ହିରୋ ତାପରେ ବାହାରିବ।
ବାହାରିବ।
ଫାଇଟ୍ କରିବା ନିଶ୍ଚିତ।
ହଁ, କରିବ।
ତାପରେ ଯେତେବେଳେ ସେ ଥରେ ଫାଇଟ୍ କରିବ।
ମୁଁ କରିବି।
ତୁ କରିବୁ। ଲୋକମାନେ କଣ କହିବେ କହିଲୁ?
କଣ କହିବି?
ଲୋକମାନେ କହିବେ ମାଳେଇ ହିରୋ।
ଏଇଟା ତ
ଏ, ଓହୋ, ଏ, ଓହୋ। ସେମିତି କହିଲେ ହିରୋଇନଙ୍କ ପ୍ରେଷ୍ଟିଜ ଲିକ୍ ହେଇଯିବ।
ଅବୁ ଘରେ ନାହିଁ।
ଚାଚା କାਹਾਂ ଗିଆ, ବାଣୀ ବିହାର ଗିଆ ଗିଆ।
ଅବୁ ଘରକୁ ଆସିଲା ପରେ ଯେତେବେଳେ ତୋ ମାରପିଟ କଥା ଶୁଣିବ, ତ ତକଦିର ଖରାପ ଜାଣ।
ଆଚ୍ଛା, ତାହେଲେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି?
ହଁ।
ଗଲତ କରିଛି ତ?
କରିଛୁ।
ହଉ ହେଲା, ଯା।
ମହାନଦୀ ବନ୍ଧ ବନେଇଥିଲେ କଟକର ବାଇ ମୁଣ୍ଡି, ବବୁଲୁରେ କଟକର ବାଇ ମୁଣ୍ଡି। ଚାଚା ଯଦି ଜାଣିଯିବେ କଥା ତୋର, ଚାଚା ଯଦି ଜାଣିଯିବେ କଥା ତୋର, ଫଟେଇ ଦେବେ। ସେଇଟାକୁ ଫଟେଇଥାନ୍ତେ, ମାରିଦେଲୁ।
ଆବେ ଏଇ, ଏ ହାଇଦର ତମମାନଙ୍କ ଭଳିଆ ମାଇଚ ହିରୋ ନୁହଁ ବେ।
ଏ, କଣ?
ପକ୍କା ମର୍ଦ। ଯୋଉଠି ଅନ୍ୟାୟ ସେଇଠି ଏ ହାଇଦର, ଯୋଉଠି ଅତ୍ୟାଚାର ସେଇଠି ଏ ହାଇଦର।
ଯୋଉଠି ଆସ୍କା ଫଟି ଠିପି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଆଚ୍ଛା, ତମେ ସବୁ ଏତେ ପାରିଲା ବାଲା ନୁହଁ? ହେ ହେ ହେ, ଖାଲି ଅବୁ ଘରକୁ ଆସୁ, ତାପରେ ସବୁ ଜଣା ପଡିଯିବ, ହେଲା?
କହିଲା କହିଲେ ଅବୁ ଘରକୁ ଆସି ଜଣା ପଡିବ। ଆସୁ ଅବୁ। ମୁଁ କଣ ଅବୁକୁ ଡରିଛି ନା?
କଣ ହେଲା?
କଣ ହେଲା?
ଅବୁକୁ ଡରୁନୁ?
ନାଇଁ, ଡରୁନି।
ଇଏ ଅବୁକୁ ଡରୁନି।
ଦେଖୁଛ?
କହିଲି ବା ଡରୁନି ବୋଲି।
ଦେଖ ଦେଖ, ଏଇଟା କେତେ ବଡ ଗାଲୁଆଟେ, ବୁଝିଲି ଭିକୁ?
ହଁ।
ବୁଝିଲି ଭିକୁ, ୟାକୁ ଆମେ କେହି ବୁଝିପାରିବାନି।
ଆମ୍ଭେ ପାରିବାନି?
ନା।
ପାରିବ କିଏ?
କିଏ ପାରିବ ମୁଁ କହୁଛି, ତୁ ଶୁଣ।
ୟେସ୍।
କହୁଛି ଶୁଣ। ୟାକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନା ନା, ତାହେଲେ ମୋହିନୀ। କହିଲା ତମେ ଡବାଲେ ସିଏ ଇଞ୍ଜିନି, ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଜଳେଇ ଦବ ଗଳାରେ, ଜଳେଇ ଦବ ଲାଇନି ତମେ।
ଏ ରେଶମା, ଆଇଲୁ ଆଇଲୁ, ଭାରି ଜୋର ଭୋକ ଲାଗିଲାଣି, କଣ ଦିଟା ଖାଇବ ତୁ?
ହଉ ଚାଲ, ମୁଁ ଖାଇବାକୁ ବାଢିଦେବି, ଖାଇବୁ। ଭିକୁ ଭାଇ, ତତେ ଯଦି ଭୋକ ହଉଛି ଚାଲ, ଖାଇବାକୁ ବାଢିଦେବି, ଖାଇବୁ।
ନା, ଖାଇବି କଣ? ଥୋଡ଼ା ମ୍ୟାଗି କରିଦେଗା। और कुछ नहीं खाएगा। अरे ରାମ, କହିଲା ଅନାବା ମାଲ ଖଣ୍ଡେ ପାଇଛି। ଲୋକେ କହିବେ।
ଗଲା ବିଲ ସର ସର ବୁଲିଯା, ବିଲ ସର ସର ପାଣି ବାଜି ସଲସଲ ହେଲା, ଗରଗର ହେଲା କୁଣ୍ଡେଇ, ଲୋକେ କହିବେ।
ହେଇଗଲାଣି, ମୋ ପେଟ କଣ ହେଲାଣି, ଯାଉଛି ମୁଁ ଖାଇ ଦେଇକି ଆସିବି।
ଏଇ, ଏଠିକି ଆ, ତତେ କଣ ଶୁଭୁନି?
ଓଇ, ତୁ କଣ ମତେ ଏମିତି ଧମକେଇକି ଡାକିଲୁଣି?
ଆଉ କଣ କଳିଆ ସୁରେଇ ଡାକିଥାନ୍ତି? ହେଇଟି ଶୁଣୁଛ?
ଆହା ଲୋ ମୋହିନୀ, କଣ ଡାକିଲୁ ଲୋ? ତୁ ଯୋଉ ଏମିତି ଡାକିଲୁନି, ହେଇଟି ଶୁଣୁଛ, ମୋ ହାର୍ଟଟା ଯୋଉ ସ୍ପିଡରେ ଦୌଡୁଥିଲା ନା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ କରିଦେଲା।
ମାନେ?
ମାନେ ଏମିତି ଦୌଡୁଥିଲା, ଏବେ ଏମିତି ଚାଲିବା ଆରମ୍ଭ
ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର।
ବନ୍ଦ କରିଦେଲି।
ମତେ କି କୁହ।
I love you.
ମାନେ?
ମାନେ ତୁ ପୁରା କହିଲୁ ମତେ କହ ବୋଲି।
ମୁଁ କଣ ତ ସେଇଆ କହିବାକୁ କହିଲି?
ମୁଁ କଣ କହିଲି କି?
I love you.
ତେରିକା ଶୁଣାଗଲାଣି, କଣ କହିଲି?
କହିଲି ପୁରା I love you.
କଣ କହିଲି?
I love you.
I love you so much.
ଅନନି, ତେବେ ଯେ ଗୋଟେ ବେଶୀ ଗପୁଛି। ତତେ କେତେଥର କହିଲିନି ତୋ ଚରିତ୍ର ବଦଳା ବୋଲି?
ଆଚ୍ଛା, ତାମାନେ ତୁ କହୁଛୁ ମୁଁ ଏଇ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ତାକୁ ଖୋଲିକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିକି ବୁଲିବି?
ଓହୋ, ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
ହେତେ ଆଜି ପର୍ଯ୍ୟନ୍ତ ମୋହିନୀ, ଏଇ ଗୋଟାଏ କଥା ମୁଁ ବୁଝିପାରିଲିନି, ଭଲ ମଣିଷ କାହାକୁ କୁହାଯାଏ?
ମାନେ?
ସିନେମାରେ ହିରୋ ମାନେ ଯଦି ଫାଇଟିଂ କରିବେ, ଦର୍ଶକ ଦେଖିକି ତାଳି ବଜାଇବେ। ଆଉ ଯଦି ହାଇଦରଟା ଅନ୍ୟାୟ ଅତ୍ୟାଚାର ଦେଖି କାହା ଉପରକୁ ହାତ ଉଠେଇଦେଲା, ତାହେଲେ ମୁଁ ଗୁଣ୍ଡା ହେଇଗଲି।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତାମାନେ ତୁ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି। କେତେ ବଡ ବଡ ଅଫିସର ବି ଅଛନ୍ତି। ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ଆଚ୍ଛା, କେମିତି ନବ?
କନ୍ୟା ସାଜି।
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ତୁ କିନ୍ତୁ ଜାଣିନୁ ମୋହିନୀ, ଯୋଉଦିନ ତୋ ବାହାଘର ହବ, ଯୋଉଦିନ ତୋ ବର ଆସିବ, ସେଦିନ।
ସେଦିନ? ଆରେ ବାବା, ସେଦିନ କଣ ହବ?
ସେଦିନ।
ଆରେ ବାବା, କଣ ହବ?
ଆରେ ସେଦିନ ମୁଁ ମାଲ ପିଇକି ନାଚିବି ଲୋ। ତମେ ମୋହିନୀ, ମୁଁ ସେମିତି ପ୍ରେମିକ ନୁହଁ ଯିଏ ତା ପ୍ରେମିକାର ବାହାଘର ଦିନ ବିୟରୁ ଠିପି ଖୋଲି ପିଇବ ଆଉ ତାପରେ ଗାଇବ।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ମଶାଣିରେ ମୋର ଅଣ୍ଟାର କୋକେଇରେ।
ଆରେ
ଆଲୋ, ମୁଁ ସେମିତି ପ୍ରେମିକ ଯିଏ ତା ପ୍ରେମିକାର ବାହାଘର ଦିନ ଥମ୍ସଅପରେ ଜଲଜିରା ମିଶେଇ ପିଇବ ଆଉ ଗାଇବ।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟାଏ ଧରି ଓୟୋ ଏସି ରୁମରେ।
Idiot!
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ପାରୁନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲୁ ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆୱାରା।
କୁଆଡ଼େ ମୋ ଲାଜବତୀ ଲୁଟଣି ପରା,
ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା ମନ ଲାଖି ତୋର ହୃଦୟ।
ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତ ଢାଳି ଦେଲୁ ରଙ୍ଗ ଫୁଆରା, ତୋ ପାଇଁ ମୁଁ ରାତି ଦିନ ଲାଗେ ନିଆରା।
ତୋ ପାଖରେ ହାରିଗଲା ମନ ବିଚରା।
ତତେ ଦେଖି ଗାଉଛି ମୋ ସାରା ରା, ତତେ ଦେଖି ଗାଉଛି ମୋ ସାରା ରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା।
ଅନୁରୋଧ ମୋର ହବ ନାହିଁ ଦୂର, ମତେ ଛାଡ଼ି ଗୋଟେ ମୁହୂର୍ତ୍ତ।
ତତେ ଭଲ ପାଏ ମଞ୍ଜୁର ମୋ ପାଇଁ, ତୋତେ ମୋର ପ୍ରତିଟି ସର୍ତ୍ତ।
ତୋ ପ୍ରେମ ମୋ ପାଇଁ କି ଶେଷ ସାହାରା, ତୋ ବିନା ଏ ଦୁନିଆରେ ମୁଁ ଅଧୁରା।
ମୋ ପ୍ରେମ ବହିରେ ତୁ ଗପ ସାରା, ପ୍ରତିଟି ପୃଷ୍ଠାରେ ଦେଖେ ତୋ ଚେହେରା।
ତୋ ନାଁରେ ଲେଖିଦେଲି ଆଜି ନିଜକୁ ପରା।
ଦିଲ ତତେ ଦେଖି ଗାଉଛି ମୋ ସାରା, ଦିଲ ତତେ ଦେଖି ଗାଉଛି ମୋ ସାରା।
ଦିଲ ତତେ ଦେଖି ଗାଉଛି ମୋ ସାରା, ଦିଲ ତତେ ଦେଖି ଗାଉଛି ମୋ ସାରା।
ମୋହିନୀ!
ଭାଇ, ତୁ?
ଏତେ ତଳକୁ ଖସିବୁ ନାହିଁ ତ। ଚିନ୍ତା କରିବାରୁ ଘରେ ତୋର ଜଣେ ଭାଇ ଅଛି। ଆଜି ତୋ ଭାଇ ନୁହେଁ, ବାପା, ମା, ଭାଇ ସବୁ କିଛି। ଥରେ ଭାବିପାରିଲୁନି, ତୋ ଭାଇ ଗରିବ ହେଲେ ବି ଏ ସମାଜରେ ତାର ସମ୍ମାନ ଅଛି, ଆତ୍ମସମ୍ମାନ, ସ୍ୱାଭିମାନ ଅଛି।
ଭାଇ ମାନେ ମୋ ମାନେ ସେ
ଶୁଣିଥିଲି, ଠିକ ଶୁଣିଥିଲି ମୁଁ। ଲୋକମାନେ କୁହାକୁହି ହଉଥିଲେ, ସୂର୍ଯ୍ୟ ମିଶ୍ର ଭଉଣୀ ମୋହିନୀ ମିଶ୍ର ଦିନେ ଦିନେ ବ୍ରାହ୍ମଣ ଶାସନରେ କଳଙ୍କର କଳା ବାଦଲ ଛାଇଦବ। ହେଲେ ମୁଁ ସେମାନଙ୍କ କଥା ଗୁରୁତ୍ୱ ଦଉନଥିଲି, କାରଣ ମୋ ଭଉଣୀ ଉପରେ ମୋର ବିଶ୍ୱାସ ଥିଲା। ହେଲେ ତୋ ଉପରେ ଥିବା ଶେଷ ବିଶ୍ୱାସ ସହିତ ତମେ ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା ବି କରିପାରୁନି। ତୁ ଏତେ ବଡ଼ ବେଇମାନ, ସ୍ୱାର୍ଥପର, ଛି!
ଭାଇ, ଟିକେ ମୋ କଥା ଶୁଣ।
ଯାଉଛନ୍ତି। ହିନ୍ଦୁ, ମୁସଲମାନ, ଗୀତା, କୋରାନ, ପୂଜା, ନମାଜ ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ଆରେ ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହଉଥିଲି, କାରଣ ମୁଁ ଜାଣିଥିଲି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ହେଲେ ତମେ ଜଣେ ମୁସଲମାନ ହେଇ।
କିନ୍ତୁ ଭାଇ, ପ୍ରେମ ହିନ୍ଦୁ ମୁସଲମାନ ମାନେ ନା।
ସମାଜ ଭୁଲ ଠିକର ତର୍ଜମା କରେ, ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ସମ୍ପର୍କ କିନ୍ତୁ ଜାତି ପ୍ରଥା ଦେଖେ ନା। କିନ୍ତୁ ଭାଇ, ତମେ ତ ନିଜେ କହିଥିଲ, ଜାତି ପ୍ରଥା ହିନ୍ଦୁ ମୁସଲମାନ ସବୁ ମଣିଷ ଗଢିଛି। ମନ୍ଦିର ଗଢିଛି ମଣିଷ, ମସଜିଦ ବି ଗଢିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ବି ଲେଖିଛି ମଣିଷ।
ମଣିଷ।
ସବୁ ପରେ ପ୍ରତ୍ୟେକ ମଣିଷର ରକ୍ତ ରଙ୍ଗ ତ ଗୋଟାଏ ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ତାମାନେ ତମେ କହୁଛ ଭାଇ?
ଶୁଣ ମୋହିନୀ, ଆଜିଠୁ ଏଠିକି ଆସିବା ବନ୍ଦ।
ଭାଇ!
ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଭାଇ!
ଆରେ ହାଇଦରର ନିଶ୍ୱାସ ବି ବନ୍ଦ, ପ୍ରଶ୍ୱାସ ବି ବନ୍ଦ। ମୋହିନୀ ବିନା ହାଇଦରର ମୃତ୍ୟୁ ସୁନିଶ୍ଚିତ।
ଏଠି ଯାଉଛନ୍ତି। ଏତେ କହିଲା ପରେ କଣ କିଛି ବୁଝିପାରୁନୁ? ଏ ମୋହିନୀ, ଆଜି ତୋତେ ଏଠି ନିଷ୍ପତ୍ତି ନେବାକୁ ପଡିବ। ତୁ କାହାର ହବୁ? ଗୋଟେ ମୁସଲମାନର ନା ଆମ ହିନ୍ଦୁ ବ୍ରାହ୍ମଣ ଶାସନ?
ଭାଇ!
କହ ମୋହିନୀ, ତୁ କାହାର? କହ ମୋହିନୀ, ତୁ କାହାର ହବୁ? କହ ମୋହିନୀ, ତୁ କାହାର ହବୁ?
ମୋହିନୀ ମୋର, ମୋହିନୀ ଏ ହାଇଦର।
ବେକତ କଥାରେ।
ଏଇଟା ମୋ କଥା ନୁହଁ, ଏଇଟା ମୋ ଶେଷ କଥା।
ଆରେ ଏ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ ମୋହିନୀର ପ୍ରେମିକ।
ନାଇଁ।
ଭାଇ!
ପ୍ରେମିକ ତୁ, ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ବିଧର୍ମୀ ପଠାଣ।
ଏଇ ସୂର୍ଯ୍ୟ ମିଶ୍ର।
ମୋ ଭାଇକି ଛାଡ଼ ଦେ।
ଗୁଣ୍ଡା, ମୁଁ ବଦମାସ? ଆରେ କେଦିନ କୁଆଡ଼େ ଯାଇଥିଲା ଏ ଗୁଣ୍ଡା ବଦମାସ?
ମୁଁ ଏବେ କଣ କରିବି?
ତୋ ଭଉଣୀକୁ ରାସ୍ତା ଉପରୁ ଗୁଣ୍ଡା ମାନଙ୍କ କବଳରୁ ବଞ୍ଚେଇଥିଲା।
ଛାଡ଼ିଦେ ମୋ ଭାଇକୁ।
ସେଦିନ ତ ତୁ ମତେ ତୋ ଜାନ ଭାଇ ବୋଲି କହି ଛାତିରେ କୁଣ୍ଢେଇ ପକେଇଥିଲୁ।
ମୁଁ କହୁଛି ଛାଡ଼ିଦେ ମୋ ଭାଇକୁ।
ଗୁଣ୍ଡା ହେଇଗଲି, ବିଧର୍ମୀ ହେଇଗଲି। ଏବେ କହ, କିଏ ବିଧର୍ମୀ?
ତୁ।
ଭାଇ, ଆରେ
କହ ବେ, କିଏ ବିଧର୍ମୀ, ତୁ ନା ମୁଁ? ନହେଲେ ଆଜି ଏଇଠି ତୋ ଜୀବନ ନେଇଯିବି। କହ ବେ ସୂର୍ଯ୍ୟ ମିଶ୍ର, କହି। ମୋହିନୀ, ତୁ ମତେ
ଘୃଣା କରୁଛି ତୋତେ, ନର୍କ ଠାରୁ ବେଶୀ ଘୃଣା କରୁଛି ତୋତେ। ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକି ହାତ ଉଠେଇ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ବାପ ତୁଲ୍ୟ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁଛୁ।
କିନ୍ତୁ ମୋହିନୀ, ତୋ ଆଗରେ ସିଏ ମତେ ଯାହା କହିଲେ, ସେ କଥା ଗୁଡାକ କଣ ତୋତେ ଶୁଣାଗଲାନି?
କଣ ଭୁଲ କହିଲେ ସେ? ତୁ ହଉଛୁ ଗୋଟେ ଗୁଣ୍ଡା।
ଆସି।
ଏକଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଏଇ ଚୁପ୍ କର।
ଲୋଫର।
ଚୁପ୍ କର ସବୁ। କହିଲା ଗୁଣ୍ଡା, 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 ଗୁଣ୍ଡା। ଆମେ କିଏ ଦେଖିଛି? କିଏ ଦେଖିଛି ହାଇଦରକୁ ହାଇୱେ ଉପରୁ ଟ୍ରକ୍ ବାଲାଙ୍କ ଠାରୁ ବଟି ଆଦାୟ କରିବାର? ଆମେ କିଏ ଦେଖିଛି? କିଏ ଦେଖିଛି ହାଇଦରକୁ କାହା ପ୍ୟାଣ୍ଟ ପକେଟରୁ ଜୋର ଜବରଦସ୍ତି ଟଙ୍କା ଛଡ଼େଇବାର? ଆମେ କିଏ ଦେଖିଛି ହାଇଦରକୁ କୋଉ ମା ଭଉଣୀର ଇଜ୍ଜତ ନେବାର? କିଏ ଦେଖିଛି ବେ?
ମୁଁ ଦେଖିଛି, ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ଛାଡ଼, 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 ହାତ ଛାଡ଼, ହାତ ଛାଡ଼। କଥା ସରିଲା, ହାତ ଛାଡ଼।
ଛାଡ଼, ତୋ ବିନା ମରିଯିବି।
ଭଲରେ କହୁଛି, ଛାଡ଼ ହାତ।
ମତେ କ୍ଷମା କରିଦେ।
ଛାଡ଼ ହାତ।
ମୁଁ ସେୟା କରିବି, ମୋର
ଆବେ, ଛାଡ଼। ଆସ।
ଚାଲ। ଆବେ ଯା, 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 ଯା। ଆଜି ଯେମିତି ତୁ ମତେ ଘୃଣା କରି ଯାଇଛୁ, ଦିନ ଆସିବ ଠିକ ସେମିତି, ଠିକ ସେମିତି ତୁ ମତେ ପ୍ରେମ କରିବାକୁ ଫେରିବୁ ମୋହିନୀ ମିଶ୍ର। ଆଉ ସେତେ ଦିନ ପର୍ଯ୍ୟନ୍ତ ଏ ହାଇଦରଟା ତୋତେ ଅପେକ୍ଷା କରିଥିବ। ଆଉ ଯଦି ତୁ ଆସିବା ଲେଟ୍ କରୁ, ତୁ ଯୋଉଠି ଥା, ଯାହା ପାଖରେ ଥା, ଯେମିତି ବି ଥା, ତୋତେ ନିଜର କରିବା ପାଇଁ ଏ ହାଇଦରଟା ଏ ସହରରେ ନିଆଁ ଲଗେଇଦବ, ନିଆଁ।
ଲଗାଇ ଦେ, ନିଆଁ ଲଗାଇ ଦେ।
ଆବୁ।
ଯୋଉଠି ଲଗାଇବାର ଅଛି ନିଆଁ ଲଗାଇ ଦେ। सबसे पहले तेरा ଆବୁ ଦେହରେ ନିଆଁ ଲଗେଇ ତାକୁ ତ ଖତମ କରିଦେ।
ଆବୁ।
ଆରେ ଏ ଏ, ତୋତେ କେମିତି ବୁଝେଇଲେ ତୁ ବୁଝିବୁ? तेरे जैसे बेटा रे आबू बनना इतना बड़ा पाप।
ଆରେ ଆବୁ, ଏବେ ମୁଁ କଣ କଲି?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅଟା ଲୋକ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ତାଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
ଆରେ କାହିଁକି ପିଟୁଥିଲୁ? କଣ ପାଇଁ ପିଟୁଥିଲୁ? ପିଟିବାର କାରଣଟା କଣ କହ?
ଅବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ଖାଲି ସେତିକି ନୁହଁ ସାର୍, ତାଙ୍କ ଭିତରୁ ଗୋଟେ ଟୋକା ଗୋଟେ
ଓଢ଼ଣୀ ଟାଣୁ ସେ ଝିଅଟି ସାଇକେଲ ତଳେ ପଡ଼ିଗଲା।
ହଁ, ଠିକ କଥା କହୁଛୁ।
ଆରେ ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ଆପଣଙ୍କ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ଆପଣଙ୍କ ପୋଲିସ କମ୍ପ୍ଲେନ ଲେଖିଥାନ୍ତା? ଆରେ ଯୋଉଠି ଝିଅ ବୋହୂ ମାନଙ୍କର ବଳାତ୍କାର କରିସାରିବା ପରେ ବଳାତ୍କାରୀ ମାନେ ଖୁଲ୍ଲମ ଖୋଲା ଗାଡି ଧରି ବୁଲୁଛନ୍ତି ଆଉ ଆପଣଙ୍କ ପ୍ରଶାସନ କିଛି କରିପାରୁନି, ସେଇଠି ଯେ ଗୋଟେ ଓଢ଼ଣୀ ଟାଣିଥିବା ଲୋକକୁ ଧରା ହେଇଯିବ, ସେ ବିଶ୍ୱାସ ହାଇଦର ନାହିଁ।
ତାପରେ ତୁ ସେମାନଙ୍କୁ ମାରପିଟ କରିବୁ?
ବାବୁ, ମୋ ଭଳିଆ ଯଦି ଆଉ 10 12ଟା ଟୋକା ଓଡ଼ିଶାରେ ବାହାରି ପଡ଼ିବେ ନା, ତାହେଲେ ଆମ ରାଜ୍ୟରେ ଆଉ ବଳାତ୍କାର ହବନି।
ଭୁଲ କହୁଛୁ ତୁ, ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ସେମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ନାଇଁ ସାର୍, ଆପଣ ଭୁଲ କଥା କହୁଛନ୍ତି।
ମାନେ?
ଆପଣଙ୍କ ପୋଲିସ, ଆପଣଙ୍କ ଆଇନ ଗରିବ ଦୁଃଖୀ ଲୋକମାନଙ୍କ ପାଇଁ ନୁହଁ। ଆପଣଙ୍କ ପୋଲିସ, ଆପଣଙ୍କ ଆଇନ ଗରିବ ଦୁଃଖୀ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିବା ଅମୀର ଲୋକମାନଙ୍କ ପାଇଁ ଗୋଟେ ଗୋଟେ ସୁରକ୍ଷା କବଚ।
ଭୁଲ କହୁଛୁ, ଭୁଲ କହୁଛୁ ତୁ।
ଭୁଲ କହୁନି ମୁଁ।
ଆଇନ तेरे जैसे बदमाश को जेल ନେବାକୁ ତିଆରି ହେଇଛି।
ବାବୁ ପୁରୀ।
तेरी बात करना ଅଫିସର, ଏଟା ବାନ୍ଧିକି ନେଇ ଯାଅ।
जेल में डाल दो, फांसी पे लटका दो। जाओ, ले जाओ उसको, ले जाओ।
ଆଜି ପ୍ରଥମ ନୁହଁ, ତତେ ୟା ପୂର୍ବରୁ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଯଦି ୟା ଉପରେ ତୁ ନ ସୁଧୁରୁ, ତତେ ନେଇ ମୁଁ ସିଧା କାଠଗଡ଼ରେ ଠିଆ କରାଇଦେବି।
ମୁଁ ତ କେତେବେଳେ କହୁଛି ପୋଲିସ ବାବୁ, ଏଇଟାକୁ ବାନ୍ଧିକି ନେଇ ଯାଅ। କେବଳ ୟାରି ପାଇଁ ମୋ ମାନ ସମ୍ମାନ सब मिट्टी पे मिल गया। जाओ, ले जाओ उसको, ले जाओ।
ଶୁଣୁଛୁ? ଆରେ ଶୁଣୁଛୁ ଟି? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତା ନାହିଁ। ଶୁଣ ହାଇଦର, ତୁ କିଛି ବି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତ ଅବଜନ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ତାର ଯଥେଷ୍ଟ ସମ୍ମାନ ଅଛି। ଆରେ ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ।
ଆଚ୍ଛା ଇନ୍ସପେକ୍ଟର, ତମେ ବି ତ କୋଉ ବାପର ପୁଅ ହେଇଥିବ ନା? ଥରେ ନିଜକୁ ମୋ ଜାଗାରେ ରଖି ଚିନ୍ତା କରନ୍ତୁ, ଆଜି ମୁଁ ଯାହା କରିଛି ଠିକ କରିଛି ନା ଭୁଲ କରିଛି?
ହାଇଦର!
କ୍ରିମିନାଲ ମାନଙ୍କୁ ଦଣ୍ଡ ଦବାଟା ମୋର ଠିକ ନା ଭୁଲ?
ହାଇଦର!
ଆଜି ମୁଁ ଏ କଥା ମୋ ବାବୁ ରମଜାନ ମିଆଁଙ୍କୁ ନୁହଁ ପଚାରୁଛି, ଫ୍ରିଡମ ଫାଇଟର ରମଜାନ ମିଆଁଙ୍କୁ। ଅନ୍ୟାୟ ଅତ୍ୟାଚାର ଦେଖି ପ୍ରତିବାଦ କରିବାଟା ଠିକ ନା ଚୁପ୍ ରହିବାଟା ଠିକ?
ନାଇଁ, ଠିକ, ଏକଦମ ଠିକ, କିନ୍ତୁ ତରିକାଟା ତୋର ସମ୍ପୂର୍ଣ୍ଣ ଭୁଲ।
ଲଲିପପ୍ ଧରେଇ ଦେଲେ ଆଉ।
ଚୁପ୍, ଏକଦମ ଚୁପ୍। ଆରେ ଚାଚା ବୁଢା ହେଇଗଲେ, ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗଲରେ ଚାପଟା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି, ଯଦି ମୁଁ ତୋ ବଡ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା। ଚାଚା, ଆସୁଛି।
ଠିକ ଅଛି, ନାଇଁ, ଠିକ ଅଛି। ଯଦି ମୋ ଠିକଟା ସବୁବେଳେ ଭୁଲ ହେଇଯାଉଛି, ମୁଁ ଗୋଟେ କାମ କରୁଛି। ଆଜିଠାରୁ ତମ ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। ଆଖି ବନ୍ଦ, ପାଟି ବନ୍ଦ, କାନ ବି ବନ୍ଦ। ଏବେ ଅନ୍ୟାୟ ଅତ୍ୟାଚାର ଦେଖିଲେ ଚୁପ୍ ରହିବି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। ଏବେ ଛକରେ ବସି ଝିଅ ବୋହୂମାନଙ୍କୁ କମେଣ୍ଟ ବି କରିବି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, तुम मुझे कमेंट करता, कमेंट करता मुझे।
बाबू, कुछ कमेंट करता नहीं, एकदम सच कहता।
ପାପ କରୁଛୁ, ବହୁତ ବଡ ପାପ କରୁଛୁ ତୁ।
କିଛି ପାପ କରୁନି ମୁଁ। ଶୁଣିପାରିଲୁନି ସୂର୍ଯ୍ୟ ମିଶ୍ରଟା କଣ କହିକି ଗଲା? ଗୁଣ୍ଡା, ବଦମାସ ଆଉ ତା ଭଉଣୀ ମୋହିନୀ ମିଶ୍ର, ଯିଏ ମତେ ଇତନା ପ୍ୟାର କରୁଥିଲା, ମୋ ଗାଲରେ ଚାପୁଡ଼ା ମାରି ମତେ ସବୁଦିନ ପାଇଁ ଏକା କରି ଚାଲିଗଲା। କିନ୍ତୁ ବାବୁ, तुम तो अपना लोग थे ना? क्या बोला इंस्पेक्टर को? ले जाओ, ले जाओ, याକୁ ଥାନାରେ ଭର୍ତ୍ତି କରିଦିଅ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। एक बात बोलूं अबू, तुम सब ना दो नंबरी हो, दो नंबरी।
क्या बोला? मैं दो नंबरी?
हाँ, दो नंबरी।
मैं दो नंबरी?
हाँ, दो नंबरी। जो कहते हो वो तो करते नहीं और जो करते हो वो दिमाग से सोचते नहीं। सब एक एक चीटर हो, चीटर।
क्या बोला? मैं चीटर?
हाँ, चीटर।
तूने मुझे कब गुंडा बोला?
तो क्या गलत बोल दिया?
ऐसा समझा मुझे।
हाँ, तो क्या गलत किया?
ऐसा समझा तेरे बाप को।
गलत क्या किया? अबू, मारना मत, पूरी बात सुनो।
क्या समझा मुझे?
मेरी कोई गलती, बाबू, मेरी बात सुनो।
हाँ, समझा तेरे बाप को।
अबू।
ऐसा समझा।
अबू, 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 चल बेटा। अबू, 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 रेशमा पानी ला। अबू, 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 बेटा तो କିଛି ହବନି। ଅବୁ, ଅବୁ,